ନରସିଂହ ମାନେ ନୃସିଂହଙ୍କର, ନୃସିଂହ ହେଉଛନ୍ତି ମତ୍ସ୍ୟ କୂର୍ମ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ଚତୁର୍ଥ ଅବତାର ଏବଂ ମହାପ୍ରଭୁଙ୍କର ଉଗ୍ର ରୂପ, ଉଗ୍ରମ ବୀରଂ ମହାବିଷ୍ଣୁ। ଏମିତି ରୂପ କେଉଁ କାରଣରୁ ପ୍ରଭୁ ନେଲେ? ଭକ୍ତ ପାଇଁ। ମୋ ଭକ୍ତ ଉପରେ ବିପଦ ପଡ଼ିଲେ ମୁଁ କିଛି ବି କରିପାରେ, ମାନେ ପ୍ରଭୁ ପ୍ରମାଣ କରିଦେଇଛନ୍ତି। ବାରବାଟୀ ନୃସିଂହଙ୍କର ଦର୍ଶନ କରୁଛନ୍ତି। ଆଉ ଇଏ ନୃସିଂହ ହେଉଛନ୍ତି ଭାରି ପ୍ରତ୍ୟକ୍ଷ ନୃସିଂହ। ପୁରୀରେ ବାରବାଟୀ ନୃସିଂହଙ୍କୁ ସମସ୍ତେ ଜାଣନ୍ତି, ବିଶେଷ କରି ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହାତକୁ ଯୋଡ଼ି ଦିଅନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଆଳତିର ଅୟମାରମ୍ଭ। ହରି ହରି ବୋଲ, ହରି ହରି ବୋଲ। ଲକ୍ଷ୍ମୀ ନୃସିଂହଙ୍କର, ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଆଳତିର ଦର୍ଶନ କରୁଛନ୍ତି ଆପଣମାନେ। ବାରବାଟୀ ନୃସିଂହଙ୍କର କର୍ପୂର ଆଳତିର ଦର୍ଶନ କରୁଛନ୍ତି। ଏ କର୍ପୂର ଆଳତି ଏବଂ ଏ ଯେଉଁ କର୍ପୂର ଆଳତି ଆପଣ ଏଠି ଦେଖୁଛନ୍ତି, କର୍ପୂର ଆଳତି ବୁଲା ଯିବନି, ମାନେ ଗୋଲ ଗୋଲ ହେଇକରି ଯେମିତି ଆଳତି ବୁଲା ଯାଇଥାଏ। ଇଏ କେବଳ କ'ଣ ନା ଇଏ ଆଳତି କେବଳ ସ୍ଥିର ହେଇକରି ରହିବ ଶ୍ରୀମୁଖ ଆଗରେ। କର୍ପୂର ଆଳତି ବୁଲେଇବାର ବିଧାନ ନାହିଁ, ବତି ଆଳତି ବୁଲିବ। ସେଥିପାଇଁ ଆପଣ ଦେଖୁଛନ୍ତି କ'ଣ ନା ଇଏ କର୍ପୂର ଆଳତି ମାନେ ସ୍ଥିର କରିକି ରଖିଛନ୍ତି। କର୍ପୂର ପ୍ରଜ୍ୱଳିତ ହେଉଛି। ଭଗବାନ ନୃସିଂହ ମହାପ୍ରଭୁ କୃପାଳୁ, ନୃସିଂହ ହେଉଛନ୍ତି ପରମ ଦୟାଳୁ। ଦେଖନ୍ତୁ, ଭକ୍ତ ଉପରେ ଯିଏ ଅତ୍ୟାଚାର କରେ ଏହିପରି ମହାପ୍ରଭୁ ରୂପ ନେଇଯାଆନ୍ତି। ମହାପ୍ରଭୁଙ୍କର ତ ଏମିତି ରୂପ, ଭକ୍ତ ଉପରେ ବିପଦ ଆସିଲେ ସହିବେ ନାହିଁ, ମଣିମା ସହିବେନି, ମହାପୁରୁଷ ସହିପାରିବେ ନାହିଁ। ତେଣୁ ଇଏ ଏହିପରି ରୂପ ଭକ୍ତକୁ ଉଦ୍ଧାର କରିବା ନିମନ୍ତେ, ଭକ୍ତକୁ ରକ୍ଷା କରିବା ପାଇଁ ବଳିୟାର ଭୁଜ ପ୍ରଭୁଙ୍କର ଉଗ୍ର ନୃସିଂହ ରୂପ। ବାରବାଟୀ ନୃସିଂହ ମହାପ୍ରଭୁଙ୍କର କର୍ପୂର ଆଳତି ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି କର୍ପୂର ଆଳତିର ଦର୍ଶନ। ବାରବାଟୀ ନୃସିଂହ ମହାପ୍ରଭୁଙ୍କର କର୍ପୂର ଆଳତିର ଦର୍ଶନ ଗୋଟିଏ ପଟେ, ଆଉ ଗୋଟେ ପଟେ କ'ଣ ନା ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଶ୍ରୀ ନାରାୟଣଙ୍କର ଅଦ୍ଭୁତ ଦର୍ଶନ। ଶ୍ରୀମନ ନାରାୟଣ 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 ଭଜମନ ନାରାୟଣ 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 ଜୟ ଜୟ ନାରାୟଣ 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 ଜୟ ଜୟ ନାରାୟଣ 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 ନୃସିଂହ ନାରାୟଣ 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 ଲକ୍ଷ୍ମୀ ନୃସିଂହ ମହାପ୍ରଭୁ। ଆଉ ନୃସିଂହଙ୍କର ସନ୍ଧ୍ୟା ସମୟରେ ଆଳତି ଦର୍ଶନ ଆପଣମାନେ କରନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ଟିକେ କରାନ୍ତୁ। ଯେଉଁ ପିଲାମାନେ ଅଧିକ ଭୟ କରୁଥିବେ ତାଙ୍କୁ ନୃସିଂହଙ୍କର ଦର୍ଶନ କରିବେ, ନୃସିଂହଙ୍କର କଥା କହିବେ, ଭୟ ଦୂର ହେବ ତାଙ୍କର। କାରଣ ନୃସିଂହ ମହାପ୍ରଭୁଙ୍କର ଗୋଟିଏ ସ୍ୱରୂପ କ'ଣ ନା ଅଭୟ ନୃସିଂହ, ଅଭୟ ପ୍ରଦାନ କରନ୍ତି। ନରସିଂହ ନରସିଂହ ନୃସିଂହ ନୃସିଂହ ବୋଲି ଉଚ୍ଚାରଣ କରିଦେବେ। ନୃସିଂହ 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 ବୋଲି କେବଳ ଉଚ୍ଚାରଣ କରିବା ମାତ୍ରେ ନରସିଂହ ମହାପ୍ରଭୁ କରନ୍ତି କ'ଣ ନା ଭୟକୁ ଦୂର କରିଦିଅନ୍ତି, ଭୟନାଶ କରିଦିଅନ୍ତି ନୃସିଂହ ମହାପ୍ରଭୁ। ଶ୍ରୀମତ ପୟୋନିଧି ନିକେତନ ଚକ୍ରପାଣି, ଶଙ୍ଖ ଚକ୍ର ଦୁଇ ଭୁଜରେ ଧରିଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ଗୋଟିଏ କୋଳରେ ବସିଛନ୍ତି। ଆଉ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଦେଖୁନାହାନ୍ତି ମହାପ୍ରଭୁଙ୍କର ଆଳତି, ଗୋଟେ ପ୍ରଦୀପ ଆଳତି, କର୍ପୂର ଆଳତି ସମ୍ପନ୍ନ ପରେ ପରେ କର୍ପୂର ଆଳତି ଯେତେବେଳେ ସରିଛନ୍ତି ବତି ଆଳତି, ଇଏ ଆଳତି ବୁଲିବେ। ଇଏ ପଞ୍ଚଦୀପ ଆଳତି ଦେଖନ୍ତୁ 7 ଥର ବୁଲେଇବେ। ଏହିପରି ଆଳତିର ବିଧାନ ରହିଛି, ଏସବୁ ବିଧାନ। ଆଉ ପୁରୀରେ ଯେପରି ଭାବରେ ପୂଜା ପଦ୍ଧତି ବିଧି ବିଧାନ ଏମିତି ଅନ୍ୟତ୍ର କେଉଁଠି? ଏଠି ଆଚାର ପୂଜା ବିଧି ସର୍ବୋପରି। ତ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଆଳତି। ଆଜ୍ଞା ଦେଖନ୍ତୁ, ଏଇ ତ ଆମର ସମ୍ପଦ। ଏ ଆଳତି ଦର୍ଶନ କରିବା, ପ୍ରଭୁଙ୍କ କଥା ଟିକେ ଶୁଣିବା, ଆଉ କିଛି ନାହିଁ ଆଜ୍ଞା। ଏ କଳିଯୁଗରେ ଏମିତି କିଛି ଜିନିଷ ଆପଣ ଦେଖିବେ ଆପଣଙ୍କୁ ଭ୍ରମିତ କରିବ, ମାନେ ବାଟରୁ ହୁଡ଼େଇବା ପାଇଁ ଚେଷ୍ଟା କରିବ, କଳି ତାର ପ୍ରଭାବ ଦେଖେଇବ। କିନ୍ତୁ ଆମେ ଆମ ପ୍ରଭୁଙ୍କ ଶରଣରେ ରହିବା। କଳି ଯୁଗ ମାନେ ମହାଭୟଙ୍କର ଯୁଗ। କଳି କାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମଜିବେ। ପ୍ରଭୁଙ୍କୁ ଆମେ ହାତ ଯୋଡ଼ିବା, ହେ ମହାପ୍ରଭୁ ମୋତେ ସବୁବେଳେ ଧର୍ମ ମାର୍ଗରେ ରଖନ୍ତୁ ପ୍ରଭୁ, ମୋତେ ସବୁବେଳେ ଧର୍ମ ମାର୍ଗରେ ରଖନ୍ତୁ, ଅଧର୍ମକୁ ମୋର ମନ ନ ଯାଉ ପ୍ରଭୁ, ମୋ ଦ୍ୱାରା ଅଧର୍ମ ନ ହଉ। କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପର ନାରୀ ପ୍ରତି ରଖି ଆଶା। କୁକାର୍ଯ୍ୟକୁ ପଥେ ନିତ୍ୟେ ଗମନ କରିବେ, ପାପ କର୍ମେ ରତ ହୋଇ କାଳ କଟାଇବେ। ମୋକ୍ଷ ମାର୍ଗ ସୁପଥକୁ ମନୁ ଭୁଲି ଯିବେ, ଗୁରୁଜନମାନଙ୍କୁ ଯେ ଟାପରା କରିବେ। ହଉନି ଏସବୁ? ହଉନି? ହଉଛି। ଗୁରୁଜନମାନଙ୍କୁ, ବଡ଼ ଲୋକମାନଙ୍କୁ ପିଲାମାନେ ଆଜିକାଲି କେଉଁ ଭଳିଆ ବ୍ୟବହାର କରୁଛନ୍ତି? ତମେ କିଛି ଜାଣିନ, ତମେ କ'ଣ ଜାଣିଛ ମ? ଆଳତୀ ସମ୍ପନ୍ନ ହେଲା।